ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆମେ 14/9/24 ଶନିବାର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ଲେସନ୍ ନୋଟ୍ ସେୟାର କରିବା। ପ୍ରଥମେ ସର୍କଲ ସମୟ 6ଟା 45ରୁ 7ଟା 15। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ମୁଖ୍ୟ ଉଦ୍ଦେଶ୍ୟ, ପ୍ରଶ୍ନର ଉତ୍ତର କହିବେ। ଶିକ୍ଷଣ ଫଳାଫଳ, ପିଲାମାନେ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ, କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ କିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ପଚାରିବେ ଆଉ ପିଲାମାନଙ୍କ ଠାରୁ ଉତ୍ତର ଆଦାୟ କରିବେ। ତାପରେ ଆସିଲା ଡିଜି 1, 7ଟା 15ରୁ 7ଟା 50, ରାମୁର କମାଲ। ମୁଖ୍ୟ ଉଦ୍ଦେଶ୍ୟ, ବୟସ ଉପଯୋଗୀ ବିବାଦର ସମାଧାନ ପାଇଁ ପରାମର୍ଶ ଦେବେ। ୟେଲୋ କୋଡ଼୍ SW 3.9। ଶିକ୍ଷଣ ଫଳାଫଳ, ପିଲାମାନେ ସମୟ ଅନୁସାରେ ନିଜ କାମ କରିବା କଥା ଜାଣିବେ ଓ ଖାଇବା ଦ୍ରବ୍ୟ ବା ବଳୁଥିବା ଜିନିଷ ନ ଫୋପାଡ଼ି ତାର ସୁବିନିଯୋଗ କରିବା ବିଷୟରେ ଜାଣିବେ। ଶିଶୁ ଗୀତ ଆଉ ଚିତ୍ର ପୋଷ୍ଟର, ଏଇଟା ସବୁ TLM। କାର୍ଯ୍ୟ 1 ହେଲା ସାମୂହିକ କାର୍ଯ୍ୟ, ମୋର ନୀତିଦିନ କାମ। ଶିକ୍ଷକ ପିଲାମାନଙ୍କୁ you ଆକୃତିରେ ବସାଇ, you ଆକୃତିରେ ଠିଆ କରାଇ ସକାଳୁ ଉଠି ମୁଁ ଦାନ୍ତ ଘଷିବି ଦାନ୍ତ, ନୂଆ ଅରୁଣିମା ଗୀତ 37 ପୃଷ୍ଠା ବୋଲାଇବେ ଆଉ ପରେ ପିଲାମାନେ ସକାଳୁ ଉଠି କ'ଣ ସବୁ କରନ୍ତି ପଚାରିବେ। କାର୍ଯ୍ୟ 2ରେ ଶିକ୍ଷକ ଗପ କହିବେ ଆଉ ଗଳ୍ପ ସମ୍ପର୍କିତ ପ୍ରଶ୍ନ ପଚାରିବେ। ତାପରେ ଆସିଲା ଡିଜି 2, 8ଟାରୁ 8ଟା 40, କାମ କୁହ। ମୁଖ୍ୟ ଉଦ୍ଦେଶ୍ୟ, ନିଜର ନାମ, ସାଙ୍ଗସାଥୀଙ୍କ ନାମ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ବସ୍ତୁର ନାମ ଗୁଡ଼ିକୁ ଲେଖିବାକୁ ଆଗ୍ରହ ପ୍ରକାଶ କରିବେ। ECL 13.9 ହେଲା ୟେଲୋ କୋଡ଼୍। ମୁଖ୍ୟ ଶିକ୍ଷଣ ଫଳାଫଳ, ପିଲାମାନେ ଚାଷ କାମ ବିଷୟରେ କହିବେ ଆଉ ପିଲାମାନେ 70 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, କାର୍ଯ୍ୟଫର୍ଦ୍ଦ 70 ପୂରଣ କରିବେ। କାର୍ଯ୍ୟ 1 ସାମୂହିକ କାର୍ଯ୍ୟ। ଶିକ୍ଷକ ପିଲାମାନଙ୍କୁ you ଆକୃତିରେ ଠିଆ କରାଇ ଏକ ଖେଳ ଖେଳାଇବେ, ଯେଉଁଥିରେ ଗୋଟିଏ ପିଲା ତା ସାଙ୍ଗର ନାମ କହି ତା ସହିତ ଗୋଟିଏ ଚାଷ କାମକୁ ଯୋଡ଼ି ବାକ୍ୟଟିଏ କହିବ ବା ରାମୁ ଧାନ କାଟୁଅଛି, ଏମିତି ବାକ୍ୟ କହିବେ ସବୁ। ତାପରେ ଆସିଲା ଡିଜି 3, 10ଟାରୁ 10ଟା 40, ଅନୁମାନ କରି କହିବା। ମୁଖ୍ୟ ଉଦ୍ଦେଶ୍ୟ, ସଂଖ୍ୟା ସହ ସଂଖ୍ୟା ସୂଚକ ଗୁଡ଼ିକୁ ଚିହ୍ନଟ କରିବେ ଆଉ 9 ପର୍ଯ୍ୟନ୍ତ ସଂଖ୍ୟା ସୂଚକକୁ କ୍ରମାଗତ ଲେଖିବେ ଆଉ କାର୍ଯ୍ୟଫର୍ଦ୍ଦ 71 ପୂରଣ କରିବେ। IL 3.11 ହେଲା ୟେଲୋ କୋଡ଼୍। ପିଲାମାନେ ଦୁଇଟି ସଂଖ୍ୟାକୁ ତୁଳନା କରି କେଉଁଟି ବଡ଼ ଓ କେଉଁଟି ସାନ ତୁଳନା କରିବେ। ପିଲାମାନେ କାର୍ଯ୍ୟଫର୍ଦ୍ଦ 71 ପୂରଣ କରିବେ। ଡବା, ଦୁଇଟି ଫୁଲ, ପତ୍ର, କାଠି, ଗୋଡ଼ି, ମାଳ, ଏଇଟା ସବୁ TLM। କାର୍ଯ୍ୟରେ ଶିକ୍ଷକ ବସ୍ତୁଗୁଡ଼ିକୁ ଦେଖାଇ ଏକ ପିଲାମାନଙ୍କୁ ଅନୁମାନ କରି କହିବାକୁ କହିବେ ଆଉ ତାପରେ ଗଣି କରି କହିବାକୁ କହିବେ। ଏକ। ତାପରେ ଆସିଲା ମୁକ୍ତ ଖେଳ, 10ଟା 40ରୁ 11ଟା, ଖେଳ ଖେଳିବେ। ମନପସନ୍ଦର ଖେଳନାରେ ଖେଳିବେ। ପିଲାମାନେ ଖେଳନା କୋଣରୁ ନିଜ ମନପସନ୍ଦର ଖେଳନା ଆଣି ଖେଳିବେ। ଖେଳନା ହେଲା TLM। ଶିକ୍ଷକ ପିଲାମାନଙ୍କୁ ନିଜ ମନପସନ୍ଦର ଖେଳନା ଖେଳିବାକୁ ଦେବେ। ତାପରେ ବିଦାୟ ସମୟ 11ଟାରୁ 11ଟା 30, ପୁନରାଲୋଚନା କରିବେ। ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା, ପିଲାମାନେ ଜଣେ ଜଣେ କରି ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ କହିବେ। ଶିକ୍ଷକ ଦିନ ତମାମର ଶିକ୍ଷଣ କାର୍ଯ୍ୟକୁ ଆଲୋଚନା କରିବେ। ଇଏ ଥିଲା ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ଲେସନ୍ ନୋଟ୍, 14/9/24 ଶନିବାର।